ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରଶ୍ନ ନମ୍ବର 1, ତାହା କ'ଣ ଯାହା କେବେ ବଡ଼ ଓ କେବେ ସାନ ହୋଇଥାଏ ଏବଂ ମାସରେ ଦିନେ ଦେଖା ବି ଯାଏ ନାହିଁ? କୁହନ୍ତୁ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଏହାର ଉତ୍ତର ହେବ ଜହ୍ନ। ପ୍ରଶ୍ନ ନମ୍ବର 2, ଏହା ଏକ ଢଗ ପ୍ରଶ୍ନଟିଏ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେନି କେବେ କବାଟ। କୁହନ୍ତୁ କ'ଣ? ଉତ୍ତର ନାକ। ପ୍ରଶ୍ନ ନମ୍ବର 3, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ। କୁହନ୍ତୁ କ'ଣ? ଉତ୍ତର ନିଆଁ। ପ୍ରଶ୍ନ ନମ୍ବର 4, ଏମିତି କେଉଁ ଜିନିଷ ଯାହା ଜଣେ ଅନ୍ୟର ନେଇଯିବ, ହେଲେ ନିଜର କେବେ ଦେବନି? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଜୀବନ। ପ୍ରଶ୍ନ ନମ୍ବର 5, ମୁଁ ଗୋଟେ ଝିଅକୁ ପଚାରିଲି ତୁମ ନାମ କ'ଣ? ସେ କହିଲା 1717। ତେବେ ଝିଅଟିର ନାମ କ'ଣ? ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ, ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଝିଅଟିର ନାମ ଲିଲି। କାରଣ 1717କୁ ଯଦି ଆପଣ କାଗଜରେ ଲେଖି ଓଲଟାଇ ଦେବେ, ତେବେ ଏହା LILI Lily ହୋଇଯିବ। ତେଣୁ ଝିଅଟି ତାର ନାମ ଲିଲି ବୋଲି କହିଲା। ଆପଣମାନଙ୍କ ପାଇଁ ଢଗ ପ୍ରଶ୍ନଟିଏ, ସବୁଦିନ କିଏ ନୂଆ ଶାଢ଼ୀ ପିନ୍ଧେ? ଉତ୍ତରଟି ଜାଣିଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ।